ଆପଣଙ୍କୁ ଦେଖିକି ଲାଗୁଛି କ'ଣ ମୁଁ ଗୋଟେ କେଉଁ ଗାଁରେ ଅଛି? ହଁ, ଆପଣ ଠିକ୍ ଭାବୁଛନ୍ତି, ମୁଁ ଗୋଟେ ଗାଁରେ ଅଛି। କିନ୍ତୁ ଏଠୁ କମ୍ୟୁନିକେସନ୍ର କୌଣସି ଅସୁବିଧା ହେବନି। ଭୁବନେଶ୍ୱର ପୁରା ପାଖ, ଗାଁର ପରିବେଶ ପୁରା ଶାନ୍ତି। ଯେଉଁ ଆମର କଟକ ଭୁବନେଶ୍ୱର ଯେଉଁ ଟ୍ରାଫିକ୍, ଯେଉଁ ହର୍ଣ୍ଣର ସାଉଣ୍ଡ, ଯେଉଁ ପଲ୍ୟୁସନ୍, ତାଠୁ ପୁରା ହଟକେ, ପୁରା ଗାଁର ପରିବେଶ ସାଙ୍ଗରେ ପୁରା ପିସଫୁଲ୍ ଲାଇଫ୍ ଆପଣ ଏଠି ବଞ୍ଚିପାରିବେ। ଆଉ କ'ଣ ସବୁ ଫ୍ୟାସିଲିଟି ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ଆଜି ଗୋଟେ ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲଟିଂ ପ୍ରୋଜେକ୍ଟ ନେଇ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ଲଟିଂ ପ୍ରୋଜେକ୍ଟ ଖୋଜୁଥିଲେ ନିୟର କଟକ ଭୁବନେଶ୍ୱରରେ, ନଖରା ପାଖ, ହଂସପାଳ ପାଖ, ପାହାଳ ମଧ୍ୟ ପାଖ। ଏଠୁ ସବୁ ଆପଣଙ୍କର ସୁବିଧା ଅଛି, ଫ୍ୟାସିଲିଟିରେ କୌଣସି କମି ନାହିଁ। କ'ଣ ସବୁ ଇନଫର୍ମେସନ୍ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଯେଉଁଟା ଆପଣ ଶାନ୍ତ ପରିବେଶ ଦେଖିପାରୁଥିବେ।
ସାର୍, ବୁକିଂ ଆମାଉଣ୍ଟ ଆମର ମିନିମମ୍ ରହୁଛି ₹10,000 ଓନ୍ଲି।
10,000 ଟଙ୍କା?
ଆଜ୍ଞା ସାର୍, 10,000 ଟଙ୍କା। ସାର୍, ଆମର ଆମିନିଟିଜ୍ ରହୁଛି, ଯେମିତି ଗୋଟେ ଟେମ୍ପଲ୍ ରହୁଛି, କନଫରେନ୍ସ ହଲ୍ ରହୁଛି, ତା ସହିତ କମ୍ୟୁନିକେସନ୍ ହଲ୍ ବି ରହୁଛି।
ରହୁଛି ନାଇଁ?
ଆଜ୍ଞା ସାର୍।
ପ୍ଲାଣ୍ଟେସନ୍ ଏରିଆ ଆପଣ କରିବେ?
ପ୍ଲାଣ୍ଟେସନ୍ ଇଲେକ୍ଟ୍ରିଫିକେସନ୍ ସହିତ ସାର୍ ଆମର।
ସହିତ?
ଆଜ୍ଞା ସାର୍।
କେତେ ଫୁଟର ଏଇଟା ରୋଡ଼ ରହିବ?
ସାର୍, 20 ଫୁଟ ରୋଡ଼ ରହୁଛି।
ଯଦି ଆମର ଟ୍ରାନ୍ସଫର୍ମର କଥା କହିବା, ଆପଣ
ଇଣ୍ଡିଭିଜୁଆଲ ଟ୍ରାନ୍ସଫର୍ମର ସାର୍।
ଇଣ୍ଡିଭିଜୁଆଲ?
ଆଜ୍ଞା ସାର୍।
ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ ଭାଇ।
ସାର୍, ମୋ ନାଁ ଆୟୁଷ କୁମାର ସାହାଣୀ। ମୁଁ ଏନଭଲ୍ଭ ରିଅଲକନ୍ ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ପ୍ଲଟିଂ ପ୍ରୋଜେକ୍ଟଟି।
ଆଜ୍ଞା, ଆପଣଙ୍କର କେତେ ବର୍ଷ ହେଇଗଲାଣି ଭାଇ ଆମର ଏନଭଲ୍ଭ ରିଅଲକନ୍କୁ?
ଏନଭଲ୍ଭ ରିଅଲକନ୍କୁ ୱାନ୍ ଇୟର୍।
ୱାନ୍ ଇୟର୍ ହେଇଗଲାଣି?
ଆଜ୍ଞା ସାର୍।
ଆଜ୍ଞା, ଏଇ ପ୍ରୋଜେକ୍ଟ ଆରମ୍ଭ ହେବା କେତେ ଦିନ ହେଇଗଲାଣି?
ଏଇ ପ୍ରୋଜେକ୍ଟଟି ଆରମ୍ଭ ହେଲାଣି ୱାନ୍ ଇୟର୍।
ୱାନ୍ ଇୟର୍ ହେଇଗଲାଣି। ବର୍ଷ ହେଇଗଲାଣି ଆମର ଡେଭଲପମେଣ୍ଟ ହେବା ନାଇଁ?
ଆଜ୍ଞା।
ଆଜ୍ଞା, ବର୍ଷ ଭିତରେ କେତେ ପ୍ଲଟ୍ ଅଲରେଡ଼ି ଗଲାଣି ଭାଇ ଏଇଠୁ?
Sir, 15 plot already sold out.
Sold out?
ଆଜ୍ଞା ସାର୍।
ଆମେ ଯେଉଁ ପ୍ରପର ଲୋକେସନ୍ ଏଠି ହେଇଛି, ଏଇଟା କେଉଁ ଜାଗା?
ଏଇଟା ସାର୍ ନଛିପୁର ମୌଜା।
ନଛିପୁର?
ଆଜ୍ଞା ସାର୍। ଭିଙ୍ଗାରପୁରରୁ ବାଁ ପଟକୁ ଆସିଲେ ନଛିପୁର ମୌଜା ସାର୍।
କହିଲେ ଯଦି ଭିଙ୍ଗାରପୁର ଏରିଆ।
ଆଜ୍ଞା ସାର୍, ଭିଙ୍ଗାରପୁର।
ଭିଙ୍ଗାରପୁର ତ ଆମର ଭିଙ୍ଗାରପୁରଠୁ ହଂସପାଳ ବୋଧେ ସେଇ ଆମର କେତେ 4ରୁ 5 କିଲୋମିଟର ହେବ ନାଇଁ?
8 kilometre sir.
8 kilometre.
ଆଜ୍ଞା ସାର୍।
ଆଉ ଏଠି ଏଇ ଯେଉଁ ଜାଗାଟା ଯଦି କହିବ, ହଂସପାଳ ମେନ୍ ଛକରୁ ଏଇଟା କେତେ ବାଟ ରହୁଛି?
8.5 kilometre.
8.5 kilometre.
ଆଜ୍ଞା ସାର୍।
ଭିଙ୍ଗାରପୁର ବଜାର?
ଭିଙ୍ଗାରପୁର ବଜାର 500-700 ମିଟର।
ଆଜ୍ଞା, ତେବେ ଆପଣ ଅଫିସ୍ ଆଡ୍ରେସଟା କେଉଁଠି ରହୁଛି?
ଅଫିସ୍ ଆଡ୍ରେସଟା ସାର୍ ଆମର ହେଉଛି ରାଧାମାଧବ ନଗର, ହଂସପାଳ, ରାଧାମାଧବ ନଗର।
ହଂସପାଳ?
ଆଜ୍ଞା ସାର୍।
ଆଜ୍ଞା, ଆଉ ଆପଣ ଅଫିସରୁ ପ୍ରୋଜେକ୍ଟଟା ଭାଇ କେତେ ବାଟ ରହିବ?
ଅଫିସରୁ ପ୍ରୋଜେକ୍ଟଟା ସାର୍ 7 କିଲୋମିଟର।
7 କିଲୋମିଟର। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ଲଟିଂ ପ୍ରୋଜେକ୍ଟଟି, ଆପଣ ଦେଖନ୍ତୁ, ସେଇଟା ମେନ୍ ରୋଡ଼ ରହିଯାଉଛି, ଯେଉଁଟା ଆପଣଙ୍କର ଭିଙ୍ଗାରପୁରରୁ କୁରାଙ୍ଗ ଯାଇଛି। ଆଉ ଆମର ଏଇଠି ସୁଧାନନ୍ଦ କଲେଜ ମଧ୍ୟ ପାଖରେ ଅଛି। ଆଉ ମାନେ ଆମର ଯଦି କହିବା ଆପଣ ଷ୍ଟଡ଼ିକୁ ନେଇ ହେଇଗଲା, ଆମର ହାୟର ଷ୍ଟଡ଼ିକୁ ନେଇ ହେଇଗଲା, କୌଣସି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା। ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲା କିମ୍ବା ପ୍ରାଇଭେଟ୍ କଲେଜ ସ୍କୁଲ, ସବୁ ପ୍ରକାର ସୁବିଧା ରହୁଛି। ଆପଣ ଯଦି ମାଷ୍ଟର ଡିଗ୍ରୀ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ସୁଧାନନ୍ଦ କଲେଜରେ କରିପାରିବେ। ଆଉ ଏଇଠି ପ୍ରୋଜେକ୍ଟ ଭାଇ, ଏଠି ଯେଉଁ ଅଛି, ଆମେ ଯେ ଏଣ୍ଟ୍ରାନ୍ସ କଲେ, ଏଇଟା ଆମର ଏଇଟା ମେନ୍ ଗେଟ୍?
ଆଜ୍ଞା ସାର୍।
ଆଜ୍ଞା, ମେନ୍ ଗେଟ୍ ଲାଗିଯିବ ଆମର?
ଆଜ୍ଞା ସାର୍।
କେତେ ଦିନ ଲାଗିବ ଗେଟ୍ ତଥାପି ଲାଗିଯିବ? ଆଉ ପ୍ଲାନ୍ ଅଛି?
2 month sir.
2 ମନ୍ଥସରେ ଲାଗିଯିବ ନାଇଁ?
2 ମନ୍ଥ।
ଏବେ ଅଲରେଡ଼ି ଯେଉଁ ଏଇ ପ୍ରୋଜେକ୍ଟ ଗୁଡ଼ା ଅଛି ଆମର, ଅଲରେଡ଼ି ଆମର ବାଉଣ୍ଡ୍ରି ୱାଲ୍ ହେଇଯାଇଛି।
ଆଜ୍ଞା।
ଏଇଟା କ'ଣ ସୋଲ୍ଡ ଆଉଟ୍ ନା?
ଆଜ୍ଞା ସାର୍, ଏଗୁଡ଼ା ସୋଲ୍ଡ ଆଉଟ୍ ସରିଯାଇଛି।
Already sold out?
ଆଜ୍ଞା ସାର୍।
ଏଇଟା ଟୋଟାଲ ଏରିଆ କେତେ ରହିବ?
Total area sir 7 to 8 acres ରହୁଛି।
7ରୁ 8 ଏକର।
ଆଜ୍ଞା।
କେତେ ଅଲରେଡ଼ି ସୋଲ୍ଡ ଆଉଟ୍ ହେଲାଣି?
Already sir.
1 ଏକର ଭଳିଆ ହେଇଯିବ, ସୋଲ୍ଡ ଆଉଟ୍ ହେଇଗଲା।
ଗୋଟେ ଏକର ଭଳିଆ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଗଲାଣି।
ଆଜ୍ଞା ସାର୍।
ଯେତେବେଳେ ଆପଣ ବର୍ଷେ ତଳେ ଆପଣ ଯେତେବେଳେ ଡେଭଲପମେଣ୍ଟ ଆରମ୍ଭ କରିଥିଲେ ଏଇ ଏରିଆରେ, ସେତେବେଳେ କ'ଣ କ'ଣ କେମିତି ରେଟ୍ ଚାଲିଥିଲା ବର୍ଷେ ତଳେ?
1200, 1100 ପର ସ୍କୋୟାର ଫୁଟ ଏମିତି ଚାଲିଥିଲା।
1100, 1200 ଚାଲିଥିଲା ନାଇଁ?
ଆଜ୍ଞା ସାର୍।
ଆଜ୍ଞା, ତେବେ ବର୍ଷେ ପରେ ତ କେତେ ଚାଲିଛି ସେଟା ଆପଣ ଆଗକୁ ଟିକେ ଦେଖନ୍ତୁ, ଡିସ୍କସନ୍ କରିବା। ଆଉ ଜାଗା ଗୋଟେ ଏମିତି ଜିନିଷ, ଆପଣ ଏଇଟା ପଚାସଢ଼ା ଜିନିଷ ତ ନୁହଁ, ଆପଣମାନେ ଜାଣିଛନ୍ତି ଜାଗା ସୁନା, ତା ଭ୍ୟାଲୁ ସବୁବେଳେ ବଢ଼ି ବଢ଼ି ଚାଲିଥାଏ। ମାନେ ରାତି ହେଲା, ସକାଳ ହେଲା, ତାରି ଭିତରେ ବି ରେଟ୍ ବଢ଼ିଯାଇଥିବ, କେହି ଜାଣିନଥିବେ। ସେଥିପାଇଁ ଆପଣ ଯଦି ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍, ଆପଣଙ୍କ ପାଖରେ କିଛି ପଇସା ଅଛି ଆଉ ଆପଣ ଗୋଟେ ନିୟରେଷ୍ଟ କଟକ ଭୁବନେଶ୍ୱର ଏରିଆରେ ଯେ, କାରଣ କମ୍ୟୁନିକେସନ୍ ଏଠୁ କୌଣସି ଅସୁବିଧା ହେବନି। ଭୁବନେଶ୍ୱର ଯେତିକି ସମୟ ଲାଗିବ, କଟକ ମଧ୍ୟ ସେତିକି ସମୟ ଲାଗିବ। ପୁରା ମିଡ଼ିଲ୍ ପଏଣ୍ଟରେ ରହିଯାଉଛି ପ୍ଲଟିଂ ପ୍ରୋଜେକ୍ଟ ଆଉ ବଢ଼ିଆ ପ୍ରାଇସିଂରେ ମଧ୍ୟ ରହିବ। ଆଉ ଆଜିକା ଡେଟ୍ରେ ଯେଉଁ ଭଳିଆ ରେଟ୍ ହେଲାଣି, କଟକ ଭୁବନେଶ୍ୱରରେ ତ ହାତ ମାରି ହେଉନି ଜାଗା, ଭାବିଲା ବେଳକୁ ଡର ମାଡ଼ୁଛି। କିନ୍ତୁ ଏଠି ଆପଣ କିଣିପାରିବେ ଆପଣଙ୍କ ବଜେଟ୍ରେ। ଭାଇ, ଫାଇନାନ୍ସ ଫ୍ୟାସିଲିଟି କିଛି ରହୁଛି?
ଫାଇନାନ୍ସ ଫ୍ୟାସିଲିଟି ସାର୍ ରହୁଛି ଆମର।
ରହୁଛି?
ଆଜ୍ଞା ସାର୍।
ଏଇଠି ଆମର ଯଦି କହିବା ନିୟରେଷ୍ଟ ଆମର କ'ଣ ହସ୍ପିଟାଲ ସବୁ ପାଖରେ ଅଛି?
ସାର୍, ନିୟରେଷ୍ଟ ସମ୍ ଟୁ ଯେଉଁଟା ସାର୍ ନଖରା ତିଆରି ହେଉଛି, ତାର ଡିଷ୍ଟାନ୍ସ ଏଇଠୁ ସାର୍ 15ରୁ 15 ମିନିଟ୍ସର।
15 ମିନିଟ୍ର ରାସ୍ତା?
ଆଜ୍ଞା ସାର୍।
କେତେ କିଲୋମିଟର ହେବ ତଥାପି?
7 to 8 kilometers.
ମାତ୍ର 7ରୁ 8 କିଲୋମିଟର?
ଆଜ୍ଞା ସାର୍।
ଆଉ ଯଦି ହାଇଟେକ୍ ହସ୍ପିଟାଲ ଦେଖିବେ, କେତେ କିଲୋମିଟର?
ହାଇଟେକ୍ ହସ୍ପିଟାଲ ବି ସାର୍ ସେଇ 10 ଟୁ 12 କିଲୋମିଟର୍ସ।
10ରୁ 12 କିଲୋମିଟର ଭିତରେ ନାଇଁ? ତେବେ ଯଦି କହିବା ଏଠୁ ଆମର ନଖରା ବଜାର କେତେ କିଲୋମିଟର ରହିବ?
ନଖରା ବଜାର ସାର୍ ରହିବ 9 କିଲୋମିଟର୍ସ।
9 କିଲୋମିଟର।
ଆଜ୍ଞା।
କୁରାଙ୍ଗ ଏଠୁ କେତେ ବାଟ?
କୁରାଙ୍ଗ ସାର୍ 1 କିଲୋମିଟର।
ମାତ୍ର?
ଆଜ୍ଞା।
ମାନେ କମ୍ୟୁନିକେସନ କୌଣସି ଅସୁବିଧା ହେବନି?
କମ୍ୟୁନିକେସନ କୌଣସି ଅସୁବିଧା ନାହିଁ ସାର୍।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଏଠି ଥିବ ପାଖରେ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍ ଭିଙ୍ଗାରପୁରରେ ଅଛି।
ଅଛି।
ଆଜ୍ଞା।
ଆଉ ଯଦି ଦେଖିବା ଭାଇ, ଆମର କଲେଜ ସବୁ ପାଖାପାଖି ଏରିଆରେ କ'ଣ କ'ଣ ଅଛି?
ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ରହୁଛି। ଅକ୍ସଫୋର୍ଡର ଗୋଟେ ଅକ୍ସଫୋର୍ଡ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ରହୁଛି। ଆଉ ସାର୍ ଗୋଟେ ୟୁନିଭର୍ସିଟି ରହୁଛି, ଗ୍ଲୋବାଲ ୟୁନିଭର୍ସିଟି।
ସବୁ ମାନେ ପାଖାପାଖି?
ଆଜ୍ଞା ସାର୍, ସବୁ।
କୌଣସି ଅସୁବିଧା ହେବନି?
ଆଜ୍ଞା, ନେହେରୁ କଲେଜ ବି ସାର୍ ଆପଣ ପାଇବେ।
ନେହେରୁ କଲେଜ ବି ଅଛି। ଆଜ୍ଞା, ଏଇଠି ଯଦି ଦେଖିବା ମନ୍ଦିର ପାଖରେ କିଛି ରହିବ ଭଲ ମନ୍ଦିର?
ବକ୍ରେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିର, ଶନି ମନ୍ଦିର ସାର୍ ରହିବ।
ଆଜ୍ଞା, ସବୁ ପାଖରେ, ମାନେ ବଢ଼ିଆ ଜାଗା ରହିବ ନାଇଁ କି?
ଆଜ୍ଞା ସାର୍।
ଆଜ୍ଞା, ଆଉ ଗୋଟେ ଯଦି ଗୋଟେ ଭାଇବ୍ ଆସେନି, ଯେମିତି ଗୋଟେ ଜାଗାକୁ ଆସିଲେ, ଆପଣ ଏଠି ଆସନ୍ତୁ, ଆପଣଙ୍କୁ ସେଇ ଭାଇବ୍ଟା ଆସିବ, ନାଇଁ ମୋତେ ଏଇ ଜାଗାଟା ଟାଣୁଛି କିଣିବା ପାଇଁ, ସେଇଭଳିଆ ଆପଣଙ୍କୁ ଫିଲ୍ ଆସିବ। ଆଉ ଆମର ଯଦି କହିବା ଯେମିତି ଆମର ଛୁଟି ହେଲେ ତ ସମସ୍ତେ ଟିକେ ମଜାମସ୍ତି କରିବାକୁ ଚାହୁଁଛନ୍ତି ଆଉ ଆମର ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଏଇଠି ପାଖାପାଖି ବୁଲାବୁଲି ଭଲ ଜାଗା କ'ଣ ରହିବ?
ସାର୍ ଓସିଆନ୍ ୱାର୍ଲଡ ୱାଟର ପାର୍କ କଥା ଆପଣ ଜାଣିଥିବେ।
Water park?
ଆଜ୍ଞା, ଓସିଆନ୍ ୱାର୍ଲଡର ୱାଟର ପାର୍କ ରେଜର୍ଟ।
କେତେ କିଲୋମିଟର?
ସାର୍, 1.5 କିଲୋମିଟରରୁ 2 କିଲୋମିଟର ଡିଷ୍ଟାନ୍ସ।
ମାତ୍ର?
ଆଜ୍ଞା।
ତାହେଲେ ବଢ଼ିଆ ରହିବ ନାଇଁ?
ଆଜ୍ଞା ସାର୍।
ଭ୍ୟାକେସନ୍ ବି ଆପଣ ଏନ୍ଜୟ କରିପାରିବେ।
ଆଜ୍ଞା।
ଏଠୁ ଆଉ ଗୋଟେ ଜିନିଷ ପାଖ ଆପଣଙ୍କୁ ସୁବିଧା ହେବ କ'ଣ ନା, ଆପଣ ଏଇ ଯେଉଁ ଭିଙ୍ଗାରପୁର ଯେଉଁ ସିଧା ରୋଡ଼ଟା ଯାଇଛି, କୁଆଡ଼େ ଯାଇଛି ବି?
ନିମାପଡ଼ା ସାର୍।
ନିମାପଡ଼ା।
ଆଜ୍ଞା।
ନିମାପଡ଼ା ଦେଇକି ତ ଆପଣ କୋଣାର୍କ ଯାଇପାରିବେ, ପୁରୀ ବି ଯାଇପାରିବେ। ଆଉ ଏତେ ସୁବିଧା ଉପଲବ୍ଧ ଅଛି। ଆପଣ ଭ୍ୟାକେସନରେ ଲଙ୍ଗ୍ ଟୁର୍ ଏଇଠୁ ସିଧା ଘରୁ ବାହାରିବେ, ସେଟା ଲଙ୍ଗ୍ ଟୁର୍ ଆପଣ ବୁଲାବୁଲି କରିପାରିବେ। ସବୁ ସୁବିଧା ଆଭେଲେବୁଲ୍ ଅଛି। ଫାଇନାନ୍ସ ବି କରିପାରିବେ ନାଇଁ?
ଆଜ୍ଞା ସାର୍, finance।
କେଉଁ ବ୍ୟାଙ୍କ Finance ଆମର ପ୍ରୋଭାଇଡ଼
LIC housing board sir.
LIC housing board?
ଆଜ୍ଞା।
ଆଜ୍ଞା, ତେବେ ଯେଉଁ ଭାଇମାନେ ଅଲରେଡ଼ି ନେଇଛନ୍ତି, କେଉଁ କେଉଁ ଲୋକେସନରୁ ଅଲରେଡ଼ି ନେଇଯାଇଛନ୍ତି?
ସାର୍, ନେଇଛନ୍ତି କେନ୍ଦ୍ରାପଡ଼ାରୁ ନେଇଛନ୍ତି, ଜଗତସିଂହପୁରରୁ ନେଇଛନ୍ତି, ପାରାଦୀପରୁ ନେଇଛନ୍ତି, ବାଲେଶ୍ୱରରୁ ନେଇଛନ୍ତି ସାର୍।
କ'ଣ କେମିତି କେବେ ସେ ଘର କରିବା ପାଇଁ ପ୍ଲାନିଂ କରିଛନ୍ତି?
ସାର୍, ଆଗକୁ ତ ଘର ସିଜନ୍ ଆସୁଛି ସାର୍, ତ ସେଇ ହିସାବରେ ଆଉ 2-3 ମାସ ଭିତରେ ତ ସାର୍ ଏଠି ଘର ଦ୍ୱାର ହେଇଯାଇଥିବ।
ଷ୍ଟାର୍ଟ ହେଇଯିବ ନାଇଁ?
ଆଜ୍ଞା ସାର୍।
ଆଉ ଯେହେତୁ ପ୍ଲଟିଂ ପ୍ରୋଜେକ୍ଟ ବର୍ଷେ ହେବ ଆରମ୍ଭ ହେଇଛି, ସେଇ ଅନୁସାରେ ଆମର 6 ମାସ ଭିତରେ ସବୁ ଲୋକ କିଣାକିଣି କରିଥିବେ ନାଇଁ?
ଆଜ୍ଞା ସାର୍।
କେତେ ଜଣ କିଣିଛନ୍ତି ତଥାପି?
15 ଜଣ ସାର୍।
15 ଜଣ?
ଆଜ୍ଞା ସାର୍, 15ଟା ପ୍ଲଟ୍ ସାର୍ ସୋଲ୍ଡ ଆଉଟ୍ ହେଇଯାଇଛି।
ସୋଲ୍ଡ ଆଉଟ୍ ହେଇଯାଇଛି?
ଆଜ୍ଞା ସାର୍।
ଏ ପ୍ଲଟ୍ଟା ଆଭେଲେବୁଲ୍ ଅଛି ନା ଇଏ ପଳେଇଛି?
ନାଇଁ, ଇଏ ସାର୍ ସୋଲ୍ଡ।
ସବୁ ପଳେଇଛି?
ଆଜ୍ଞା।
ତାହେଲେ ସେପଟ ସବୁ ଆଭେଲେବୁଲ୍ ଅଛି ନା କ'ଣ?
ଆଜ୍ଞା ସାର୍, ଆଜ୍ଞା।
ଯେଉଁଗୁଡ଼ା ଆଭେଲେବୁଲ୍ ଅଛି ଟିକେ ଦେଖିଦେବା। ଇଏ ଆମର କେଉଁ ଫେସିଂ ରହିବ ପ୍ଲଟ୍ ଗୁଡ଼ା?
ସାର୍, ନର୍ଥ ଫେସିଂରେ ରହିବ।
ନର୍ଥ ଫେସିଂ ନାଇଁ?
ଆଜ୍ଞା।
ଯଦି ଦୂର ଜାଗାରୁ ଆମର ଭାଇମାନେ ଦେଖୁଛନ୍ତି ଭିଡ଼ିଓ, କଣ୍ଟାକ୍ଟ କରୁଛନ୍ତି, ପ୍ଲଟ୍ କିଣୁଛନ୍ତି, ଘର ଫର ପାଇଁ ସବୁ ଆପଣ ସୁବିଧା କରିପାରିବେ?
ଆଜ୍ଞା ସାର୍।
ହେଇପାରିବ?
ଆଜ୍ଞା ସାର୍। ସାର୍, ଆମର ଫୁଲି ସପୋର୍ଟ ରହିବ, ଆମ ଅଫିସ ତରଫରୁ ଆମର ଫୁଲି ସପୋର୍ଟ ରହିବ ଆପଣ ଘର ଦ୍ୱାର କଲା ଯାଏଁ।
କରିବେ ତ? ବହୁ ଜାଗାରେ ଦେଖିବା ପାଇଁ ମିଳେ କି ଆଉ ବହୁତ ସାରା କମ୍ପ୍ଲେନ୍ ମଧ୍ୟ ଆସେ, ଲୋକ ତ ଜାଗା କିଣି ଦିଅନ୍ତି, କିନ୍ତୁ ପରେ ଆମର ଡେଭଲପର ଯିଏ ଥାନ୍ତି ସେ ଧରା ଛୁଆଁ ଦିଅନ୍ତିନି। ସେ ଜିନିଷ ଏଠି ଦେଖିବା ପାଇଁ ମିଳିବନି ତ ଭାଇ ଆଗକୁ?
ନାଇଁ ସାର୍, ଆମର ଜେନୁଇନ୍ ସାର୍।
Genuine ଜିନିଷ?
ଆଜ୍ଞା ସାର୍, ଜେନୁଇନ୍ ଜିନିଷ।
ଆଜ୍ଞା, ଆଉ ଆମର ଆମ ବସ୍ ଯେଉଁ ଗଭର୍ଣ୍ଣମେଣ୍ଟର ସିଟି ବସ୍ ଏପଟେ ଯାଉଛି, ସବୁ କିଛି ମାନେ ଆପଣ ଯଦି ଏ ଜାଗାଟାକୁ କିଣୁଛନ୍ତି, ଆପଣ ମାନେ ବର୍ଷେ ପରେ ବି ଯଦି ଦେଖିବେ, ଯେତିକି ପ୍ରାଇସିଂ ଅଛି ତା ଡବଲ୍ ହେଇଯାଇଥିବ ନା କ'ଣ?
ଆଜ୍ଞା ସାର୍।
ହେଇଯାଇନଥିବ?
ଆଜ୍ଞା ସାର୍।
ଆମର ହଂସପାଳ ସାଇଡ଼୍ରେ ଭାଇ ଏବେ କେତେ କ'ଣ ରେଟ୍ ଚାଲିଛି?
ହଂସପାଳ ସାର୍ 4000, 4500 ପର ସ୍କୋୟାର ଫୁଟ ଚାଲିଛି ସାର୍।
ଆଉ ଆପଣ ଯଦି 4ରୁ 5 କିଲୋମିଟର ଟିକେ ପଛକୁ ପଳେଇ ଆସୁଛନ୍ତି, ଆପଣ ହେଭି ସେଭିଂ ସାଙ୍ଗରେ ଗୋଟେ ଭଲ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ, ଯେଉଁଟା ଆପଣ ଶାନ୍ତ ପରିବେଶ ଦେଖିପାରୁଥିବେ, ଚଢ଼େଇ ମାନେ ବୋବଉଛନ୍ତି। ଏଇ ଯେଉଁ ଶାନ୍ତ ପରିବେଶ, ଆପଣଙ୍କୁ ମାଇଣ୍ଡ ପୁରା ପିସ୍ ରହିବ। ଆପଣ ଯେତେବେଳେ ଛାତ ଉପରେ ଯାଇ 2 ଘଣ୍ଟା ବସିବେ, ଆପଣ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ଆମ୍ବ ତୋଟାଠୁ ଆରମ୍ଭ କରି ସବୁ ଜିନିଷ ଅଛି ନା କ'ଣ?
ଆଜ୍ଞା ସାର୍।
ଆଜ୍ଞା, ଏ ସାଇଡ଼୍ରେ ଗୋଟେ ନଈ ମଧ୍ୟ ଅଛି, ପ୍ରାଚୀନ ଆମର ଯାଇଛି ସାଇଡ଼୍ରେ, ନାଇଁ?
ଆଜ୍ଞା।
ଆଉ ନଈ କୂଳ ବଢ଼ିଆ ପରିବେଶ ରହୁଛି, ଆପଣ ଆସନ୍ତୁ। ଆଉ ଭାଇ, ଆମର ଏବେ ପ୍ରୋଜେକ୍ଟ ତ ଏଠି ଆମର ଅଛି, ପାଖାପାଖିରେ ଏବେ କିଛି ଡେଭଲପମେଣ୍ଟ ହେବାର ଅଛି କି?
ଆଜ୍ଞା ସାର୍, କୁଆଖାଇ ନଦୀରେ ବ୍ୟାରେଜ୍ ହେଉଛି ସାର୍, ଆପଣ ଦେଖିଥିବେ। ସେଠି ସାର୍ ବୋଟିଂ ଆଉ ପାର୍କିଂ, ଜଗିଂର ସବୁ ସୁବିଧା ରହୁଛି। ଯେମିତିକି କଟକରେ ଯେଉଁ ସୁବିଧା ଆପଣ ପାଉଥିଲେ, ତାକୁ ଏବେ ଭୁବନେଶ୍ୱରରେ ପାଇବେ। ଯୋଉଟାକି ଆମ ପ୍ରୋଜେକ୍ଟ ଡିଷ୍ଟାନ୍ସ ରହୁଛି 1 କିଲୋମିଟର।
ମାତ୍ର?
ଆଜ୍ଞା।
ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷ ଯେତେବେଳେ ଆପଣଙ୍କର ବୋଟିଂ ହେଇଗଲା କରିବା ପାଇଁ କେତେ ସାରା ଲୋକଙ୍କର ମାନେ ଉତ୍ସାହ ଥାଏ। ଆପଣମାନେ ଆସନ୍ତୁ, ଏଇ ପ୍ରୋଜେକ୍ଟକୁ ଥରେ ଆସି ଭିଜିଟ୍ କରନ୍ତୁ। ଆଉ ଏଥିରେ ମିଡ଼ିଲ୍ ପର୍ସନ୍ କେହି ନାହାନ୍ତି। ବହୁତ ଜାଗାରେ ବ୍ରୋକର ଥାନ୍ତି କିମ୍ବା ମିଡ଼ିଲ୍ ପର୍ସନ୍ ଯେଉଁମାନେ ଥାନ୍ତି, ସେମାନେ ତାଙ୍କର କିଛି କମିଶନ୍ ରଖନ୍ତି। ଏଠି ସେ ଜିନିଷ ନାହିଁ, ଆପଣ ଡାଇରେକ୍ଟ ଆମର ବିଲ୍ଡରଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତେବେ ଭାଇ, ଆମର ଆସିଯିବା ଏଥର ମାଣିଆ ଉପରକୁ। ଯଦି ଜାଗା କିଣୁଛନ୍ତି ଏଇ ଏରିଆରେ, କେତେ ଟଙ୍କା ଏବେ ପର୍ ସ୍କୋୟାର ଫୁଟ୍ ଚାଲିଛି?
ସେ ପର୍ ସ୍କୋୟାର ଫୁଟ୍ ଚାଲିଛି 1550 ଟଙ୍କା। ମିନିମମ୍ ଏରିଆ ସ୍କୋୟାର ଫୁଟ୍ ଆପଣ ନେଇପାରିବେ 1200 ସ୍କୋୟାର ଫୁଟ୍, ଯେଉଁଥିରେ କି ଆପଣ ଗୋଟେ ଭଲ ଘର କରିପାରିବେ।
ରେଟ୍ ଉପରେ କିଛି ହେବ?
ଆଜ୍ଞା ସାର୍, ନେଗୋସିଏସନ୍ 110% ରହିବ।
ଆଭେଲେବୁଲ୍ ଅଛି?
ଆଜ୍ଞା ସାର୍।
ଆଉ ଆମର ଯଦି କହିବା, ଫାଇନାନ୍ସ ଯଦି କରୁଛନ୍ତି, କ'ଣ କେମିତି କ୍ରାଇଟେରିଆ ରହିବ?
ଫାଇନାନ୍ସ ସାର୍ ତ ଆମର LIC housing ବୋର୍ଡ଼ରୁ ହେଉଛି। ତ ବ୍ୟାଙ୍କ ଅପେକ୍ଷା LIC housing ବୋର୍ଡ଼ରେ ଇଣ୍ଟରେଷ୍ଟ ଟିକେ କମ୍ ରହୁଛି।
ଆଉ ଆମର ଭଲ ଜାଗା ଉପରେ ଫଣ୍ଡିଂ ହେଇପାରିବ ଯଦି ସିବିଲ୍ ଫିବିଲ୍ ଭାଇମାନଙ୍କର ରେଡ଼ି ଅଛି?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଧରିକି ଚାଲିବ ଯଦି ଗୋଟେ 1200 କି 1500 ସ୍କୋୟାର ଫୁଟ୍ ନେଉଛି?
ସାର୍, ଡାଉନ୍ ପେମେଣ୍ଟ 30% ସାର୍।
ମାନେ ଜାଗାର ଭ୍ୟାଲୁ 30%?
ଆଜ୍ଞା ସାର୍, 30।
ଯେତିକି ଫଣ୍ଡିଂ ହେଇପାରିବ, ଆପଣ କଥା ହୁଅନ୍ତୁ ବ୍ୟାଙ୍କ ସାଙ୍ଗରେ ଡିଟେଲ୍, ଯାହା ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରିବା କଥା କଥା ହେଇପାରିବେ ଡିଟେଲରେ। ଆଉ ଆମର ଯଦି କହିବା ଭାଇ, ବୁକିଂ କରିବା ପାଇଁ ଯିଏ ଯାହା ଇଣ୍ଟରେଷ୍ଟେଡ଼ ଅଛନ୍ତି, କେତେ ଟଙ୍କା ଦେଇ ବୁକିଂ କରିପାରିବେ?
ସାର୍, ବୁକିଂ ଆମାଉଣ୍ଟ ଆମର ମିନିମମ୍ ରହୁଛି ₹10,000 ଓନ୍ଲି।
10,000 ଟଙ୍କା?
ଆଜ୍ଞା ସାର୍, 10,000 ଟଙ୍କା।
ତ ଭାଇ, ଆମର ଏ ପ୍ରୋଜେକ୍ଟରେ ଯେଉଁ 1550ରେ ଆପଣ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି?
ସାର୍, ଆମର ଆମିନିଟିଜ୍ ରହୁଛି, ଯେମିତି ଗୋଟେ ଟେମ୍ପଲ୍ ରହୁଛି, କନଫରେନ୍ସ ହଲ୍ ରହୁଛି, ତା ସହିତ କମ୍ୟୁନିକେସନ୍ ହଲ୍ ବି ରହୁଛି।
ରହୁଛି ନାଇଁ?
ଆଜ୍ଞା ସାର୍।
ପ୍ଲାଣ୍ଟେସନ୍ ଏରିଆ ଆପଣ କରିବେ?
ପ୍ଲାଣ୍ଟେସନ୍ ଇଲେକ୍ଟ୍ରିଫିକେସନ୍ ସହିତ ସାର୍ ଆମର।
ସହିତ?
ଆଜ୍ଞା ସାର୍।
ପ୍ଲାଣ୍ଟେସନ୍ ଆଉ କେତେ ଦିନ ହେଇଯିବ?
Sir, maximum to maximum 10 days.
10 days ଭିତରେ ହେଇଯିବ ନାଇଁ? ଆଉ ଆମର ଯେଉଁ ଆପଣ ରୋଡ଼ ପ୍ରୋଭାଇଡ଼ କରୁଛନ୍ତି, କେତେ ଫୁଟର ଏଇଟା ରୋଡ଼ ରହିବ?
ସାର୍, 20 ଫୁଟ ରୋଡ଼ ରହୁଛି।
ମେନ୍ ରୋଡ଼, ସବ୍ ରୋଡ଼ 20 ଫୁଟ?
ମେନ୍ ରୋଡ଼ ସାର୍ 40 ଫୁଟ, ଯୋଉ ପଟେ ଆମେ ଆସିଲେ ଭିଙ୍ଗାରପୁର ରୋଡ଼ ଯୋଉଟା।
ନାଇଁ, ଆମର ଏଇଟା ଯେଉଁ ପ୍ରୋଜେକ୍ଟ କଥା।
20 ଫୁଟ ରୋଡ଼।
20 ଫୁଟ ରହିବ ନାଇଁ? 20 ଫୁଟର ରୋଡ଼ ରହିଯାଉଛି। ଆଉ ଆମର ମେନ୍ ରୋଡ଼ ଯେଉଁ ଆମର ଆସିଛି ଭିଙ୍ଗାରପୁର, ଏଇଟା 40 ଫୁଟ ନାଇଁ?
ଆଜ୍ଞା ସାର୍।
ଆଜ୍ଞା। ଆଉ ଆମର ଯଦି କହିବା ଭାଇ, ଆପଣ ଇଲେକ୍ଟ୍ରିଫିକେସନରେ କେତେ ଦିନ ଆଉ ଆମର ପଡ଼ିଯିବ ସବୁ ଇଏ ହେରିକା, ଖୁଣ୍ଟି ହେରିକା?
ଇଲେକ୍ଟ୍ରିକ୍ ଖୁଣ୍ଟି ସାର୍, ମୁଁ କହିଛି ସାର୍ ଆପଣଙ୍କୁ 10 ଡେଜ୍ ମ୍ୟାକ୍ସିମମ୍।
ହେଇଯିବ?
ଆଜ୍ଞା ସାର୍।
ଆଉ ଇଏ ଯଦି ଆମର ଟ୍ରାନ୍ସଫର୍ମର କଥା କହିବା, ଆପଣ
ଇଣ୍ଡିଭିଜୁଆଲ ଟ୍ରାନ୍ସଫର୍ମର ସାର୍।
ଇଣ୍ଡିଭିଜୁଆଲ?
ଆଜ୍ଞା ସାର୍।
ଆଜ୍ଞା। ତେବେ ତ ଭାଇ, ଆପଣ ସବୁ କ'ଣ କ'ଣ ମିଳିବ 1550ରେ କହିଦେଲେ, ତା ଉପରେ ବି ନେଗୋସିଏସନ୍ ପ୍ରାଇସିଂରେ ଅଛି। ଏଇ ଯେଉଁ ଭାଇମାନେ ଆମର କିଣିଛନ୍ତି, ସବୁ କ୍ୟାସ୍ରେ କିଣିଛନ୍ତି ନା କି ଫାଇନାନ୍ସ କରିଛନ୍ତି?
ସାର୍, ଫାଇନାନ୍ସ କରୁଛନ୍ତି ସାର୍।
ଫାଇନାନ୍ସ କରିଛନ୍ତି?
ଆଜ୍ଞା ସାର୍, ଫାଇନାନ୍ସ।
ତାହେଲେ ଫାଇନାନ୍ସ ଆପଣ ମଧ୍ୟ କରିପାରିବେ। ଆସନ୍ତୁ, ଭିଜିଟ୍ କରନ୍ତୁ ଜାଗାଟାକୁ, କେମିତି କ'ଣ ଲାଗୁଛି ନିହାତି ଆପଣ କମେଣ୍ଟରେ ଜଣାଇବେ। ଅଲରେଡ଼ି ଗାଁର ପରିବେଶ ପୁରା, ଗାଁର ବି ଘର ପୁରା ଅଛି, ଭାଇବ୍ସ ପୁରା ଗାଁର। ଆସନ୍ତୁ, କଥା ହୁଅନ୍ତୁ ଦିଆଯାଇଥିବା ନମ୍ବରରେ କଲ୍ କରିକି। ଇଏ ଆମର କେଉଁ ଏରିଆରେ ଯାଉଛି?
ନଛିପୁର ସାର୍।
ନଛିପୁର।
ଆଜ୍ଞା।
କ'ଣ RI ରହିବ?
କୁରାଙ୍ଗ।
କୁରାଙ୍ଗ।
ଆଜ୍ଞା।
ଆଉ ଆମର ଯଦି କହିବା ତହସିଲ କଥା, ତହସିଲ?
ତହସିଲ ସାର୍ ବାରଙ୍ଗ ରହିବ।
ବାରଙ୍ଗ।
ଆଜ୍ଞା। ଥାନା ସାର୍ କଟକ ସଦର, କଟକ।
କଟକ।
ଜିଲ୍ଲା କଟକ।
ଜିଲ୍ଲା କଟକ।
ଆଜ୍ଞା।
ଆମର ରେଜିଷ୍ଟ୍ରେସନ ହେବ ବାରଙ୍ଗରେ ନାଇଁ?
ଆଜ୍ଞା ସାର୍।
ଆଜ୍ଞା, ବାରଙ୍ଗ ତହସିଲ ଅଣ୍ଡରରେ ଏଇଟା ଆମର ଯାଉଛି, କଟକ ଜିଲ୍ଲା।
ଆଜ୍ଞା, କଟକ ଜିଲ୍ଲା।
ଆଜ୍ଞା, ୟାଠୁ ଭଲ ପ୍ରୋଜେକ୍ଟ ଆପଣ ହାତ ଛଡ଼ା କରନ୍ତୁନି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଅଫିସ୍ ଫାଷ୍ଟ ଯାଆନ୍ତୁ, କଥା ହୁଅନ୍ତୁ, ଦିଆଯାଇଥିବା ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ। ଅଫିସକୁ ଆସିକି ତାପରେ ଜାଗା ମୁଣ୍ଡକୁ ଆସିକି ଗୋଟେ ଥର ଭିଜିଟ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ପେପର ଭେରିଫିକେସନ୍ କରନ୍ତୁ ଆପଣ, ତାପରେ ଆଗକୁ ବଢ଼ିବେ। କେତେ ଦିନର ଭାଇ ଆମର EC available ଅଛି?
EC sir 1981ରୁ ଟିଲ୍ ଡେଟ୍।
ଆଜି ପର୍ଯ୍ୟନ୍ତ?
ଆଜ୍ଞା ସାର୍।
ଆଜ୍ଞା, ଇଏ ଯେଉଁ ଜାଗା ଆମର ରହୁଛି, କ'ଣ ସିଙ୍ଗଲ ପର୍ସନ ନାଁ ରହୁଛି ନା କ'ଣ?
ଆଜ୍ଞା sir, single person, single owner.
Single owner?
ଆଜ୍ଞା ସାର୍।
ଆଜ୍ଞା, ଲିଟିଗେସନ୍ ଫ୍ରି ରହିବ ତ ଭାଇ?
ଲିଟିଗେସନ୍ ଫ୍ରି ରହିବ।
ଆଜ୍ଞା, ଆଉ ଯେଉଁ ଭାଇମାନେ ଆସି ତାଙ୍କର ଯଦି କହିବା ଝାଳ ବୁହା ଧନକୁ ସଠିକ୍ ଜାଗାରେ ଇନଭେଷ୍ଟ କରିବେ ବୋଲି ଭାବିବେ ତ?
ଆଜ୍ଞା।
ଆଜ୍ଞା, କୌଣସି ସେମିତି ଇଏ ନାହିଁ?
ବେଷ୍ଟ ହେବ ସାର୍ ଆପଣ।
ବେଷ୍ଟ ହେବ।
ଆଜ୍ଞା।
ଆଜ୍ଞା, ତେବେ ଆଜିର ପ୍ଲଟିଂ ପ୍ରୋଜେକ୍ଟ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସବୁ ତ ଡିଟେଲ୍ ଇନଫର୍ମେସନ୍ ବୁଝିଦେଲେ, ଆଉ ଯାହା ବି ଡାଉଟ୍ ରହୁଛି ଦିଆଯାଇଥିବା ନମ୍ବରରେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ନେଇପାରିବେ। ତେବେ ଆଜି ଥିଲା ଭିଙ୍ଗାରପୁର ଏରିଆରେ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟା ଆପଣଙ୍କର କଟକ ପାଖ, ଭୁବନେଶ୍ୱର ପାଖ, ନିମାପଡ଼ା ପାଖ, ପୁରୀ ମଧ୍ୟ ପାଖ ହେବ। ଏପଟେ ଯଦି ଆପଣ ସିଧା ଯାଉଛନ୍ତି, ଯାଇକି ପୁରା ଉତ୍ତରା ଛକ ପାଖରେ ବାହାରିବେ। ଏପଟେ ଗଲେ କୁରାଙ୍ଗ ଛକରେ ବାହାରିବେ। ପୁରା କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଆଉ ଯଦି କହିବା ଷ୍ଟଡ଼ିର ପୁରା ଗୋଟେ ହବ୍ ଏଠି, ସବୁ ସ୍କୁଲ କଲେଜ ପାଖାପାଖି ଲୋକେସନରେ ରହିଯାଉଛି। ତେବେ ଆଜିର ପ୍ଲଟିଂ ପ୍ରୋଜେକ୍ଟ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆହୁରି ବି ଆଗକୁ ଏକ୍ସଟେଣ୍ଡ ହେବାରୁ ହେଇ ହେଇ ଚାଲିଛି, ଆପଣ ତାର ଫାଇଦା ଉଠାନ୍ତୁ, ଇନଭେଷ୍ଟମେଣ୍ଟ ପାଇଁ ହେଉ କିମ୍ବା ଇନଷ୍ଟାଣ୍ଟ ଘର କରିବା ପାଇଁ ହେଉ। କାରଣ ଆପଣଙ୍କୁ ଅଲରେଡ଼ି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତା ପୂର୍ବରୁ ଘର ବାରି ପ୍ଲଟ୍ ଆପଣଙ୍କୁ ମିଳିଯିବ। ତେବେ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।